କ୍ୟାନ୍ସରର ସ୍ତର ଜାଣିବେ କିପରି? କିଭଳି କରିବେ ଏହାର ପ୍ରତିରୋଧ? ହୋଇପାରିବ କି ଏହି ରୋଗର ଚିକିତ୍ସା? କ୍ୟାନ୍ସର ଏକ ଗୁରୁତର ଓ ଜୀବନଘାତକ ରୋଗ, ଯାହା ଶରୀରର କିଛି କୋଷ ଅସାଧାରଣ ଭାବରେ ବୃଦ୍ଧି ଓ ବିଭାଜନ କରାଇଥାଏ। ଏହି ବଢ଼ିଥିବା କୋଷଗୁଡ଼ିକ ଟ୍ୟୁମର ତିଆରି କରି ସେଗୁଡ଼ିକୁ ଶରୀରର ଅନ୍ୟ ଅଙ୍ଗକୁ ଛାଡ଼ି ରୋଗ ସ୍ଥାପନ କରିପାରନ୍ତି। ବଂଶଗତ ବା ଜନ୍ମଜନିତ, ଅତ୍ୟଧିକ ମଦ୍ୟପାନ ବା ଧୂମପାନ, ଶରୀର ଅସୁସ୍ଥ କରୁଥିବା ଖାଦ୍ୟ ଓ ଭାଇରସ କ୍ୟାନ୍ସରର କାରଣ ଅଟେ। କ୍ୟାନ୍ସର ବିଭିନ୍ନ ପ୍ରକାରର ରହିଛି, ଯଥା breast cancer, liver cancer, lungs cancer, blood cancer, prostate cancer ଇତ୍ୟାଦି। ଦୀର୍ଘଦିନ ଧରି ଘା ନ ଶୁଖିଲେ, ଅନିୟମିତ ମୂତ୍ର, ମୁଖ ସ୍ତନରୁ ରକ୍ତସ୍ରାବ ହେଲେ, ଶରୀର ଓଜନ ହ୍ରାସ, ଅତ୍ୟଧିକ ଥକାମି, ମୁହଁ ଶୁଖିଯିବା ଆଦି ଏହାର ଲକ୍ଷଣ ଅଟେ। ଏହି ରୋଗର ଚିକିତ୍ସା ପାଇଁ CT scan, PET scan, MRI, ଖାସ କ୍ୟାନ୍ସରର ମାର୍କ କି ନାହିଁ ଜାଣିବାକୁ ବ୍ଲଡ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ କରନ୍ତୁ। ଏହି ରୋଗର ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ରହିଛି। ପ୍ରଥମେ ସର୍ଜରୀ କରି ଗାଠିକୁ କାଟି ବାହାର କରାଯାଏ। କେମୋଥେରାପି ଔଷଧ ଦ୍ୱାରା କ୍ୟାନ୍ସରର କୋଷ ଧ୍ୱଂସ କରାଯାଏ। ରେଡିଏସନ ବିକିରଣ ମାଧ୍ୟମରେ ରୋଗ କୋଷ ଧ୍ୱଂସ କରାଯାଏ। ଇମ୍ୟୁନୋଥେରାପି ଦ୍ୱାରା ଦେହର ପ୍ରତିରୋଧକ କୋଷକୁ ଶକ୍ତି ଦିଆଯାଏ। ଧୂମପାନ, ମଦ୍ୟପାନ ବନ୍ଦ କରନ୍ତୁ। ସୁସ୍ଥ ଖାଦ୍ୟ ଓ ବ୍ୟାୟାମ ଅଭ୍ୟାସ କରନ୍ତୁ। ରୋଗ ଜାଣିବାକୁ ଆଗୁଆ ପରୀକ୍ଷା କରାନ୍ତୁ। ହେପାଟାଇଟିସ୍ ବି ଟୀକା ନିଅନ୍ତୁ ଓ ଏହା ବଂଶଗତ ହୋଇଥିବାରୁ ପରିବାରର ଇତିହାସକୁ ପରଖି ଦେଖନ୍ତୁ। ଏହା କ୍ୟାନ୍ସରର ପ୍ରତିରୋଧ ହୋଇପାରିବ। ଆଧୁନିକ ଚିକିତ୍ସା ମାଧ୍ୟମରେ ଅନେକ ରୋଗୀ ସୁସ୍ଥ ଜୀବନଯାପନ କରୁଛନ୍ତି। କ୍ୟାନ୍ସର ଯଦି ଆରମ୍ଭରୁ ଜଣାପଡ଼େ, ତେବେ ଚିକିତ୍ସା ସମ୍ଭବ ଓ ସଫଳ ହୋଇପାରେ। କ୍ୟାନ୍ସର ରୋଗୀଙ୍କ ପାଇଁ ଭାରତ ଓ ଓଡ଼ିଶା ସରକାର ଅନେକ ସୁବିଧା ଏବଂ ସହାୟତା ଯୋଜନା ଚଲାଉଛନ୍ତି। ଏହି ସୁବିଧା ଚିକିତ୍ସା, ଭତ୍ତା ଓ ଆର୍ଥିକ ସହାୟତା ପ୍ରଦାନ କରେ। ଆୟୁଷ୍ମାନ ଭାରତ, ରାଷ୍ଟ୍ରୀୟ ଆରୋଗ୍ୟ ନିଧି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଫ୍ରି ଔଷଧ ଓ ଡାଇଗ୍ନୋସିସ୍ ଭଳି ଅନେକ ଯୋଜନା ମାଧ୍ୟମରେ ଏହି ରୋଗର ଚିକିତ୍ସା ସହାୟତା ମିଳିପାରିବ। 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚର ନିଃଶୁଳ୍କ ସୁବିଧା ରହିଛି। ଏହି ସେବାର ଲାଭ ଉଠାଇବା ପାଇଁ ଆଧାର କାର୍ଡ, ରାସନ କାର୍ଡ, ଚିକିତ୍ସା ରିପୋର୍ଟ, ଡାକ୍ତର ରେଫରେନ୍ସ ଚିଠି, ଆୟ ପ୍ରମାଣପତ୍ର ଆବଶ୍ୟକ। ଯେଉଁଠାରେ ମାଗଣା କେମୋଥେରାପି, ଫ୍ରି ସିଟି ସ୍କାନ ଓ ବ୍ଲଡ ଟେଷ୍ଟ ଏବଂ ମାଗଣା ଔଷଧ ମଧ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।